ଭୋଜି ଷ୍ଟାଇଲରେ ପୋଟଳ ପନିର ତରକାରୀ କରିବା, ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆଗେ ପନିରକି କାଟିକି ଛାଣି ଦେଇଛି। ପୋଟଳ ଆଳୁ ବି କାଟିକି ତାକୁ ସବୁ ମୁଁ ଛାଣି ଦେଇଛି। ଏଇଠି ଗୋଟେ ମସଲା ତିଆରି କରିଛି। ମସଲା ହେଲା ଟମାଟୋ ଅଦା ବାଟି ଦେଇଛି। ଏଠି କାଜୁ, ଚାରୁମଗଜ ଆଉ ପୋସ୍ତକୁ ବାଟିକି ରଖିଛି। ତାପରେ ସବୁ ଛାଣି ସାରିଲା ପରେ ଗୋଟା ମସଲା ସେ କରେଇରେ ତେଲ ଦେଇ ଗୋଟା ମସଲା ଆଉ ଦେଇକି ବାଟି ରଖିଥିବା ମସଲା ଦେଇକି ଭଲ ଭାବରେ କଷିଦେଲି। କଷିଦେଲା ପରେ ଏଇଠି ମସଲା ସବୁ ଗୁଣ୍ଡ ମସଲା ସବୁ ପକାଇଦେଲି। ଗୁଣ୍ଡ ମସଲା ଦେଇକି ଆହୁରି 5-10 ମିନିଟ୍ ପୁରା ବଢ଼ିଆ ସେ କଷିବା, ଯେମିତିକି ତେଲ ଛାଡ଼ିଯିବ। ଟିକେ ଟେଷ୍ଟ ପାଇଁ ଚିନି ପକାଇବା। ଚିନି ଦେଇକି ବି ବହୁତ ବଢ଼ିଆ ଭାବେ କଷିବା। ତାପରେ ବାଟି ରଖିଥିବା ଚାରୁମଗଜ, କାଜୁ ବଟାକୁ ପକାଇକିରି ଆହୁରି 5 ମିନିଟ୍ କଷିବା। କଷି ସାରିଲା ପରେ ସେଥିରେ ପୋଟଳ ଆଳୁ ଛାଣିକି ରଖିଥିବା ପକାଇଦେବା। ତାପରେ ସେଥିରେ ଗରମ ପାଣି ଦେବା। ଗରମ ପାଣି ଦେଇକି ସେ ଫୁଟିଗଲା ପରେ ଆଳୁ ପୋଟଳ, ସେଥିରେ ପନିର ପକାଇଦେବା। ପନିର ପକାଇକି ଆଉ ଏପଟ ସେପଟ କରି ପୁରା ଟିକେ ଝୋଳ ବହଳିଆ ହେବା ଯାଏଁ ବସେଇବା। ତାପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଆମର ଏଇଠି ହେଇଗଲା ପୋଟଳ ପନିର ତରକାରୀ।